ଶିକରପାଇ ପଞ୍ଚାୟତ ସଭାଗୃହରେ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ପକ୍ଷରୁ ଉତ୍କଳ ଦିବସ ପାଳିତ। ସାରା ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ଓଡ଼ିଆ ଜାତି ଆଜି 86ତମ ଉତ୍କଳ ଦିବସ ପାଳନ କରୁଥିବା ଅବସରରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇକ ପଞ୍ଚାୟତ ସଭାଗୃହରେ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଭାରତ ମାତାଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଅତିଥିମାନଙ୍କ ଦ୍ୱାରା ଧୂପ ଲଗାଇ ପୂଜା କରାଯାଇଥିଲା। ଏହାପରେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଧନେଶ୍ୱର ରାଉତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟର ମୁଖ୍ୟ ସନ୍ତୋଷ କୁମାର ବଛାଙ୍କୁ ମଞ୍ଚ ପରିଚାଳନା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ସନ୍ତୋଷ କୁମାର ବଛାଙ୍କ ଦ୍ୱାରା ଅତିଥି ପରିଚୟ ଓ ତାଙ୍କୁ ସ୍ୱାଗତ କରିବା ସହ ମଞ୍ଚାସୀନ ହେବାକୁ ଅନୁରୋଧ କରିଥିଲେ। ଅତିଥି ମଞ୍ଚାସୀନ ହେବା ପରେ ସରକାରୀ ଉଚ୍ଚ ବିଦ୍ୟାଳୟ ଶିକରପାଇକ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଲ୍ୟାଣସିଂହପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଡମ୍ବୁରୁଧର କଞ୍ଚାକା ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶିକରପାଇ ପଞ୍ଚାୟତର ସରପଞ୍ଚ ଚୈତନ୍ୟ ତିଆକା ଓ ବୁଡାଗୁଡ଼ା ସରପଞ୍ଚ ଶ୍ରୀରାମ କାଡ୍ରା ରହିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ ବୁଦ୍ଧିଜୀବୀ ବିଷ୍ଣୁ ଚରଣ ରଥ ଉତ୍କଳ ଦିବସ ବିଷୟରେ ନିଜର ଅଭିଭାଷଣ ରଖିଥିଲେ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।